ମେଷ ରାଶି, the Seven of Swords reverse ଆସୁଛି, Four of Swords, the Queen of Cups। A card indicate କରୁଛି ଯେତିକି ଆପଣଙ୍କର ଦାୟିତ୍ୱ ଅଛି, ଯେତିକି କାମ କରିବାକୁ ଅଛି, ସେୟାକୁ କରନ୍ତୁ। ଅଲଗା ଉପରେ ଆଜି କିଛି ମତ ବ୍ୟକ୍ତ କରନ୍ତୁ ନାହିଁ କିମ୍ବା କାମ ବି କରନ୍ତୁ ନାହିଁ। ଆଜି ଛୋଟ ଛୋଟ କଥାରେ କଳି ଝଗଡ଼ା ହେବ, କିନ୍ତୁ ଦିନ ବହୁତ ଭଲ ଦିନ ଅଛି, ଏଥିରେ ପଶନ୍ତୁ ନାହିଁ। ଆପଣଙ୍କର ଯେଉଁ ସବୁ ପୁରୁଣା କାମ ଅଛି ତାକୁ ଅପଡ଼େଟ୍ କରନ୍ତୁ। କାହାକୁ ସାହାଯ୍ୟ କରିବାକୁ ଅଛି, ଏ କାମ ବି କରିପାରିବେ। ନିଜର ହେଲ୍ଥର କେୟାର ନିଅନ୍ତୁ। ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ଆପଣଙ୍କୁ ସଜାଡ଼ିବାକୁ ଅଛି। ଆମକୁ ଯେତେବେଳେ ଛୋଟ ପ୍ରୋବ୍ଲେମ୍ ଆସେ, ବିରକ୍ତ ହେବା କଥା ନୁହେଁ, ତାକୁ ଇଗ୍ନୋର କରିପାରିବା। କାରଣ ଛୋଟ ପ୍ରୋବ୍ଲେମରେ ରହିଗଲେ ଆଗକୁ ବଢ଼ି ହୁଏ ହେଇନଥାଏ। ଆମକୁ ଏଥିରୁ ଶିକ୍ଷା ବି ମିଳେ। ଆପଣ ସବୁ କ୍ଲିଅର ରାସ୍ତା କ୍ଲିଅର କଲେ ବଡ଼ ଜାଗାରେ ପହଞ୍ଚିବେ। ସେଥିପାଇଁ କି ଆମକୁ ଷ୍ଟ୍ରଙ୍ଗ କରିବା ପାଇଁକି ପ୍ରୋବ୍ଲେମ୍ ଆସିଥାଏ। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, Three of Wands, the Strength card, the King of Pentacles। A card indicate କରୁଛି ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ, କିଛି କ୍ରିଏଟିଭ୍ କାମ କରିବେ। ଏମିତି ବି ଆପଣଙ୍କର ମାଇଣ୍ଡ ବହୁତ କ୍ରିଏଟିଭନେସ୍ ଥାଏ। ଆପଣଙ୍କର ଆଜି ସବକନସିୟସ୍ ମାଇଣ୍ଡ ବି ବହୁତ ଷ୍ଟ୍ରଙ୍ଗ ହେଇଯିବ। ପିଲାଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ କିମ୍ବା ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ମିଳିବ। ଆଜି ମାଇଣ୍ଡ ସେଟ୍ ବହୁତ ଭଲ ରହିବ, ବହୁତ ଇମୋସନାଲ୍ ରହିବେ ଆପଣ। ଆଜି ସନ୍ତାନ ସୁଖ ବି ମିଳିବ, ବନ୍ଧୁ ସୁଖ ବି ମିଳିବ। ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ନୂଆ ସୃଷ୍ଟି କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, the Empress, the Moon card, the Knight of Cups। ଆପଣ ଆଜି ଯାତ୍ରା କରିବେ କି ଯାତ୍ରା କରିବିନି, ଏଇ ଦ୍ୱନ୍ଦ୍ୱରେ କିଛି ରହିଯିବେ। କୌଣସି କଥାକୁ ନେଇକି ଟିକେ ଆଜି ସନ୍ଦେହ ଆସିପାରେ। ପୁରୁଣା କାମକୁ ଆଜି ସଜାଡ଼ିବି ନା ନୂଆ କାମକୁ କରିବି, ଏଥିରେ ବି ଆଜି କିଛି ଦ୍ୱନ୍ଦ୍ୱ ଆସିଯିବ। ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛି। ମହିଳାମାନଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ମିଳିବ, ସନ୍ତାନ ସମ୍ବନ୍ଧିତ ହେଉ ନହେଲେ କିଛି ନୂଆ କାମ କରିବେ। ଆଜି ଆପଣ ବହୁତ ପ୍ଲାନିଂ ମଧ୍ୟ ହେବ। ଅବଶ୍ୟ ସୁଖୀ ରହିବେ, ପାରିବାରିକ ସୁଖ ମିଳିବ, ଖାଦ୍ୟ ସୁଖ, ଘର ଲୋକଙ୍କ ସହିତ। ଆଜି ଇଲେକ୍ଟ୍ରୋନିକ୍ ସାମାନ କିଛି କିଣିପାରନ୍ତି କିମ୍ବା ଆପଣଙ୍କର ପର୍ସନାଲ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। କିଛି କାମ ହେଇପାରୁନଥିଲା, ସେ କାମକୁ ମଧ୍ୟ ସଜାଡ଼ିବେ। ଘରୋଇ ଜିନିଷରେ ଆଜି ଉଲଝି ରହିବେ। ରୋଷେଇ ଘରେ ଅଧିକ ସମୟ ଦେବେ। ମହିଳାମାନେ ଆଜି ଖାଇବା ବନେଇବା, ଖୁଆଇବା, ଖାଇବା ଜିନିଷ କିଣାକିଣି କରିବା, ଏଇଥିରେ ସବୁ ଆଜି ଅଧିକ ସମୟ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Eight of Cups, Seven of Wands, the Seven of Cups। A card indicate କରୁଛି ଆଜି ବହୁତ କଥା ଶୁଣିବେ, ମନ୍ତ୍ର ଶୁଣିପାରନ୍ତି, ଗୀତ ଶୁଣିପାରିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ପୂର୍ଣ୍ଣିମା ଅଛି, ଏଣୁ ଆପଣଙ୍କ ରାଶିର ଅଧିପତିଙ୍କର ଆଜି ପାୱାରଫୁଲ୍ ଦିନ ଅଛି। ଆପଣ ଆଜି ପୂଜା ପାଠ କରିବେ, ପବିତ୍ର ସ୍ଥାନକୁ ମଧ୍ୟ ଯିବେ, ଫୋନରେ କିଛି କଥା ହେବେ, କାମ ବି କିଛି ହେଇଯିବ। ଅର୍ଥ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କୁ ନେଇକି, ପଡ଼ୋଶୀ ହେଉ ନହେଲେ କୌଣସି ଅତି ଯାହାକୁ ଆପଣ ବହୁତ କମ୍ଫର୍ଟେବୁଲ୍ ଯାହାଙ୍କ ସହିତ, ସେମାନଙ୍କୁ ନେଇକି ଆଜି ଖୁସି ରହିବେ। ଆଜି ଖୁସି ଉତ୍ସାହର ସହିତ କିଛି କାମ କରିବେ, କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ହାତର କାମ କିଛି କରିବେ, ରୋଷେଇ କରିବା ନହେଲେ ଗୋଟେ କୌଣସି ପୁରୁଣା କାମକୁ ସଜାଡ଼ିବା, ଏସବୁରେ ଆଜି ଆପଣ ଆଜି ନିଜ ଅନୁସାରେ ଟାଇମ୍କୁ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ହଳଦିଆ ଫୁଲ, ଧଳା ଫୁଲ, ଉଭୟ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି ଦିଗରେ ଯଦି କେୟାରଲେସ୍ ହେବେ, କିଛି ପେନାଲ୍ଟି ଦେବେ।
ଖର୍ଚ୍ଚ ଅଧିକା ହେଇପାରେ, କିଛି ଆପଣଙ୍କୁ ଦୋଷାରୋପ ହେଇପାରେ। ଆଜି ମାଇଣ୍ଡକୁ ସ୍ଥିର ରଖନ୍ତୁ, ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ। ତାର କଥା ଶୁଣନ୍ତୁ, ଯେଉଁଟା ଫାଷ୍ଟ ମନକୁ ଆସୁଛି ସେଇଟା ହିଁ ଶୁଣନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଆଜି ଖାଇବା ପିଇବାର କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ହେଇପାରେ। କାହା ସହିତ କଥାବାର୍ତ୍ତା ଆର୍ଗୁମେଣ୍ଟ ନ କରିବା ବେଟର ରହିବ। ଆଜି ଯେତେ ମୌନ ରହିବେ, ସେତେ ଆପଣଙ୍କ ପାଇଁକି ଭଲ ରହିବ। ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ନେଇକି ଆଜି ଆପଣ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, the King of Cups, the Page of Swords, Six of Wands। A card indicate କରୁଛି ଆପଣ ଆଜି ମନ ଆଜି ବ୍ୟସ୍ତ ଆନ୍ଦୋଳିତ ହେବ। ମାଙ୍କର କୌଣସି କଥାକୁ ନେଇକି ଚିନ୍ତା କରିବେ, ଗୋଟେ ଆଗକୁ ଯିବେ, ପଛକୁ ଯିବେ, ନେଗେଟିଭ୍ ପଜିଟିଭ୍ ଏଇ ଦ୍ୱନ୍ଦ୍ୱରେ ଆଜି ରହିବେ। ଆଜି ବହୁତ ଭଲ ଖାଇବା ମିଳିବ, କିଛି ପୋଷାକ ମିଳିପାରେ, ଆଶୀର୍ବାଦ ବି ମିଳିବ। ଆଜି ଗୋଟେ କୌଣସି ଜିନିଷର କ୍ଲିଅର ହେଇଯିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ଏକ ଇମ୍ପୋର୍ଟାଣ୍ଟ କାମ ହେଇପାରୁନଥିଲା, ଆଜି ଭଲରେ ଭଲରେ ହେଇଯିବ। ଏମିତି ବି ଆଜି ଖୁସି ବି ରହିବେ। କୌଣସି ପାଷ୍ଟ ମେମୋରି ବହୁତ କଥାକୁ ଲଜିକ୍ କରିକି ଆପଣ ଆନାଲିସିସ୍ କରିକି ଆକୁ କ୍ଲିଅର କରିବେ। ନିଜର ନିଜେ ହିଁ ଆଜି ମନକୁ ବୁଝେଇବେ। ହାତର କିଛି କାମ କରିବେ, ଖାଇବା ବନେଇବା, ବୁଣା କଟା କିମ୍ବା ଲେଖା ଲେଖି, କିଛି ମାନୁଆଲ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ ଆପଣଙ୍କ ପାଇଁ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଏପଟ ସେପଟ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି କାମକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ଆଜି ସବକନସିୟସ୍ ମାଇଣ୍ଡ ଆଜି ଗୋଟେ କଥା କହୁଛି, ଏଇଟା କର, ଏଇଟା କର ନା, ତାକୁ ଟିକେ ଶୁଣନ୍ତୁ। ସ୍ୱପ୍ନ ବି ଆଜି ବହୁତ ଦେଖିବେ। ଆପଣଙ୍କର ଅତି ନିଜ ଲୋକ ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କୁ ନେଇକି ଆଜି କିଛି ଦୂରେଇ ଯାଇଛନ୍ତି କି କିଛି ମନମାଳିନ୍ୟ ହେଇଛି, ୟାକୁ ନେଇକି ବହୁତ ଚିନ୍ତା କରିବେ। ଆଜି କାହାକୁ ମିସ୍ କରିବେ। ଆଜି ଆପଣଙ୍କର ଯାତ୍ରା ଯଦି କରୁଛନ୍ତି, ଟିକେ କଷ୍ଟଦାୟକ ଅଛି, ଭଲ ଭାବରେ ପଚାରି ବୁଝିକି ଯାତ୍ରା କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ପରିଶାନ ହେବେ। ଏହା ସତ୍ତ୍ୱେ ମଧ୍ୟ ନିଜର ଡ୍ୟୁଟି, ନିଜର କାମକୁ ବହୁତ ଷ୍ଟ୍ରଙ୍ଗଲି କରିବାକୁ ପଡ଼ିବ। ଆଜି ଖର୍ଚ୍ଚ ଅଧିକା ମଧ୍ୟ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ବିଛା ରାଶି, Two of Pentacles, the Magician card, the Four of Cups। A card indicate କରୁଛି ମନରେ କୌଣସି କଥାକୁ ନେଇକି ଦ୍ୱନ୍ଦ୍ୱ ଥିଲା କିମ୍ବା ଆପଣ ଠିକ୍ ଭାବରେ ଭାବି ପାରୁନଥିଲେ, ଆଜି କିଛି କ୍ଲିଅର ପିକ୍ଚର ଜାଣିପାରିବେ। ଲୋକ ସମ୍ପର୍କରେ ରହିବେ, ବିଭିନ୍ନ କାମ ଆଜି ଭଲରେ ହେଇଯିବ, କିଛି ଅଫର୍ ବି ମିଳିବ। ଆଜି ଆପଣଙ୍କୁ କୌଣସି ମୁକ୍ତିର ମାର୍ଗ ମିଳିଯିବ। ଏଥିରୁ ମୋତେ ରିଲାକ୍ସ, ମୋତେ ଆଉ ଏଥିରେ ପଶିବାର ନାହିଁ, ବହୁତ ହେଇଗଲା। ଆପଣଙ୍କୁ ଆଜି କୌଣସି ବିଜନେସମ୍ୟାନ୍ କୌଣସି ଦିଗରୁ ଆଜି କିଛି ଅଫର୍ ମିଳିବ, ଲାଭ ବି ମିଳିବ। ପିତାଙ୍କର କିମ୍ବା ମାଆଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଧନୁରାଶି, Judgement card, the Hierophant, the Tower card। Tower card ବହୁତ ବେଳେବେଳେ ଆମକୁ ଲାଇଫରେ ହଠାତ୍ କିଛି ଚେଞ୍ଜ ଯେଉଁ ଏପଟ ସେପଟ ହେଇଥାଏ, ନଷ୍ଟ ହେଇଥାଏ, କିଛି ନା କିଛି ଯେଉଁ ବଡ଼ ଗୋଟେ ପରିବର୍ତ୍ତନ ହୋଇଥାଏ, ଟାୱାର କାର୍ଡ଼ ଆସିଲେ ହେଇଥାଏ। ଆଜି ସେମିତି କିଛି ହେଇପାରେ। କ୍ୟାରିୟରକୁ ନେଇକି ବହୁତ ଗୁରୁତ୍ୱ ଦେବେ। ଦ ହେରୋଫ୍ୟାଣ୍ଟ ଅବଶ୍ୟ କୌଣସି ପୂଜକ କିଛି ବା କୌଣସି ଲୋକ ଆଜି ଗୁରୁଜନ ଆପଣଙ୍କୁ ହେଲ୍ପ କରିବେ। କିଛି ପୁଣ୍ୟ କର୍ମର ଫଳ ଯୋଗୁଁ ଆପଣ ଆଜି ସେଭ୍ ହେଇଯିବେ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। କିଛି ଦାୟିତ୍ୱକୁ ନେଇକି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ, ତାକୁ କରିବାକୁ ପଡ଼ିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କୁ କୌଣସି ଅଫିସର ଦାୟିତ୍ୱକୁ ନେଇକି ଆପଣ ଆଜି କିଛି କଥାବାର୍ତ୍ତା କରିବେ, ଯେଉଁଟାକି ଆପଣଙ୍କ ପାଇଁକି ଠିକ୍ ଭାବରେ ବାଲାନ୍ସ ରଖିଲେ ଠିକ୍ ରହିବ, ନହେଲେ କିଛି ବିଗିଡ଼ିଯିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ। ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Page of Wands, the Devil card, the Page of Pentacles। A card indicate କରୁଛି ଆଜି ଆପଣଙ୍କୁ କିଛି ଅର୍ଥ ମିଳିବ। କୌଣସି କାମ ଆଜି ବନ୍ଦ ହେଇଯାଇଥିଲା, କିଛି ଅସୁବିଧାରେ ଥିଲା, ସେଥିରୁ ଆପଣ ଆଜି ବାହାରି ଆସିବେ। ଦ ଡେଭିଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ହେଉଛି ଆପଣଙ୍କର ନିଜ କାର୍ଡ଼ ଆସିଛି। ଆଜି ନିଜ ସହିତ କନେକ୍ଟ ରହିବେ, ନିଜ ପରିବାର, ନିଜ ଲୋକ ସହିତ କୌଣସି ତୀର୍ଥ ଜାଗାକୁ ଯାଇପାରନ୍ତି, କୌଣସି କାମ କରିପାରନ୍ତି। ଆପଣଙ୍କୁ ଆଜି ଫ୍ୟୁଚର ରିଲେଟେଡ଼ କିଛି ସମ୍ବାଦ ମିଳିବ ଆଉ କିଛି ନିଜେ ଡିସିସନ୍ ମଧ୍ୟ ନେବେ। ପିଲାମାନେ ହାୟର ଷ୍ଟଡି ପାଇଁକି ଆଜି ଆପଣ କିଛି ଚିନ୍ତା କରିବେ, କିଛି ପଦକ୍ଷେପ ନେବେ। ଏଇ ଦିଗରେ କିଛି କ୍ଲିଅର ପିକ୍ଚର ଆପଣଙ୍କୁ ମିଳିଯିବ। Page of Wands, good news ବି ମଧ୍ୟ ମିଳିବ। କିଛି ଶୁଭ ସମ୍ବାଦକୁ ନେଇକି ଆଜି ଖୁସି ବି ରହିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ଭଲରେ ହେବ। କିଛି କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Nine of Swords, the Page of Cups reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପି ଚାଖଣ୍ଡେ ଚାଲିବାକୁ ଅଛି। ଆଜି ପାଦେ ପାଦରେ କଣ୍ଟା ଅଛି, ଏଥିରେ ଆପଣଙ୍କୁ ଚାଲିବାକୁ ଅଛି। ଆପଣ ବାହାରି ଯାଇପାରିବେ ନାହିଁ, ନହେଲେ ଆଗକୁ ଆପଣଙ୍କର ଯେଉଁଟା ମିଳିବାର ଅଛି ସେଇଟା ଆପଣଙ୍କୁ ମିଳିବନି ଯଦି ଆପଣ ଏଇଟା ଯାତ୍ରା ଲସ୍ କରିବେ ନାହିଁ। ତେଣୁ ଆମକୁ ଲାଇଫରେ ବେଳେବେଳେ କଷ୍ଟକୁ ଡିଜର୍ଭ କରିବାକୁ ଅଛି। କଷ୍ଟ ପରେ କୃଷ୍ଣ ମିଳେ କୁହାଯାଏ। ସେଥିପାଇଁ କି ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର ବି କେୟାର ନିଅନ୍ତୁ। କୌଣସି କଥାରେ ଭାଗନ୍ତୁ ନାହିଁ, ସାମ୍ନା କରନ୍ତୁ। ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଲାଇଫ୍ ପାର୍ଟନରଙ୍କ ସହିତ ଅବଶ୍ୟ କିଛି ବୁଝାମଣା ହେଇକି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ବିଭିନ୍ନ କଥାକୁ ନେଇକି ଅଧିକ ଚିନ୍ତା କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁକି କିଛି ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ। ମୀନ ରାଶି, the Four of Wands, the Temperance, the Knight of Wands। A card indicate କରୁଛି ଆପଣଙ୍କୁ ଆଜି ସହଯୋଗ ମିଳିଯିବ କୌଣସି କାମକୁ ନେଇକି। ଆପଣ ଆଜି ଯାତ୍ରା ମଧ୍ୟ କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁକି କିଛି ଚିନ୍ତାରେ ଥିଲେ ଚିନ୍ତାମୁକ୍ତ ମଧ୍ୟ ହେବେ। ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଥିଲେ, ପାର୍ଟନର ମଧ୍ୟ ଆଜି ସହଯୋଗ କରିବେ। କିଛି ମନମାଳିନ୍ୟ ଦୂର ହେଇଯିବ। କୌଣସି କାମକୁ ନେଇକି ଆପଣ ଏକ ନୂଆ ଚିନ୍ତାଧାରା ମନକୁ ଆସିବ। ଆଜି କିଛି ଡିଲ୍ ହେବ, ପେପର ଡକୁମେଣ୍ଟ କାମ ମଧ୍ୟ ହେଇଯିବ, କିଛି ପ୍ରସ୍ତାବ ମଧ୍ୟ ଆସିବ। ପାରିବାରିକ ସୁଖ ମଧ୍ୟ ମିଳିବ। ଖାଇବା ପିଇବା ଆଜି ଭଲ ରହିବ। ମନରେ ଆଜି ବହୁତ କଥା ସବୁ ଆସିବ। କିଛି ରିଲେସନକୁ ନେଇକି ଆଗକୁ ବଢ଼ିବେ। ଆପଣଙ୍କର ଆଜି କିଛି ଡିଲ୍ ହେବ। କୌଣସି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି ଗେଣ୍ଡୁ ଫୁଲର ମାଳା ଅର୍ପଣ କରନ୍ତୁ।